ତ welcome to Odia Competitive Corner. ଆଜି ଆମେ ଦେଖିବା OSSC excise sub ଇନ୍ସପେକ୍ଟରର 19/10/2024ର ସେକେଣ୍ଡ ସିଫ୍ଟର ଆଜି ଆମେ ଆନାଲିସିସ୍ କରିବା। ସେକେଣ୍ଡ ସିଫ୍ଟରେ ଆପଣଙ୍କର କ'ଣ କ'ଣ କୋଶ୍ଚିନ୍ ଆସିଥିଲା। ତ ଯଦି ମୁଁ କହିବି, ଆପଣଙ୍କର ଓଡ଼ିଆରେ 35 ମାର୍କର କୋଶ୍ଚିନ୍ ଆସିଥିଲା ଏବଂ ଇଂଲିଶ ମଧ୍ୟ 35 ମାର୍କ ଆସିଥିଲା। ଜିକେ ଟୋଟାଲ୍ 50 ମାର୍କ ଆସିଥିଲା। ଆପଣଙ୍କର ହିଷ୍ଟ୍ରିରୁ 10 ମାର୍କ, ପଲିଟିରୁ 10 ମାର୍କ ଏବଂ ଜିଓଗ୍ରାଫିରୁ 10 ମାର୍କ, ସାଇନ୍ସରୁ 10 ମାର୍କ ଏବଂ କରେଣ୍ଟ ଆଫେୟାରରୁ 10 ମାର୍କ କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳିଥିଲା। ଯଦି ମୁଁ ମ୍ୟାଥ୍ ସେକ୍ସନରେ କହିବି, ମ୍ୟାଥ୍ ସେକ୍ସନରେ 10ଟି କୋଶ୍ଚିନ୍ ଆସିଥିଲା, 10 ନମ୍ବର। ଆଉ ରିଜନିଂରେ ମଧ୍ୟ 10ଟି କୋଶ୍ଚିନ୍ ଆସିଥିଲା ଏବଂ କମ୍ପ୍ୟୁଟରରେ ମଧ୍ୟ 10ଟି କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳିଥିଲା। ତ ଯଦି ଆପଣମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିପାରିବ। ତ ଆଜି ଆମେ ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ଆନାଲିସିସ୍ କରିବା। ତ ଯଦି ମୁଁ ଫାର୍ଷ୍ଟ କୋଶ୍ଚିନ୍ କହିବି ଆପଣଙ୍କର, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ଆସିଥିଲା, ୱିମ୍ବଲେଡନ୍ ଓମେନ୍ସ ୱିନର କିଏ ଆପଣଙ୍କର? ନା ବାରବାରା ଆପଣଙ୍କର କ୍ରେଜିକୋଭା। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then Paris Olympic bronze medal winner ଆପଣଙ୍କର କିଏ ଅଛନ୍ତି ଆମର ଇଣ୍ଡିଆର? ନା ମନୁ ଭାକର ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ONGC establishment year ଆପଣଙ୍କର, ONGC କ'ଣ ନା Oil and Natural Gas Corporation ଯେଉଁଟା ଆପଣଙ୍କର ଅଛି। ONGC was established on August 14, 1956 by the Government of India. ତ ONGC ଆପଣଙ୍କର 1956 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ବା ଏଷ୍ଟାବ୍ଲିଶ ହେଇଥିଲା ବା କାହା ଦ୍ୱାରା ନା ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ବୁଝିଲା। Then fundamental duties borrowed from which constitution? Fundamental duty ଯଦି ଆମେ କହିବା, ତ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁଠି ଅଛି ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆପଣଙ୍କର ଆର୍ଟିକଲ 51 ଏରେ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ତ ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁଠି ଆପଣଙ୍କର କେଉଁ କନଷ୍ଟିଟ୍ୟୁସନ୍ ହେଇଛି ନା ସୋଭିଏତ ୟୁନିୟନ USSRରୁ ଆପଣଙ୍କର ଏଇଟା ବୋରୋ କରାହେଇଛି। କନଷ୍ଟିଟ୍ୟୁସନ୍ ଫ୍ରମ୍ ସୋଭିଏତ ୟୁନିୟନ ବା ଯେଉଁଟା ଆପଣଙ୍କର USSRରୁ ବୋରୋ କରାହେଇଛି, ବୁଝିହେଲା। ଦେନ୍ ସାଇମନ୍ କମିଶନ କେବେ ଆପଣଙ୍କର ଇଣ୍ଡିଆକୁ ଆସିଥିଲେ? ଏଇଟା ଆପଣଙ୍କର 1928 ମସିହା କରେକ୍ଟ ଆନ୍ସର୍ ଆସିବ। ଦେନ୍ ଆପଣଙ୍କର ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ଏଇଟା ଗୋଟେ ପଲିସି ଆସିଥିଲା କୋଶ୍ଚିନ୍, ଆପଣଙ୍କର ରିଲେଭେଣ୍ଟ କୋଶ୍ଚିନ୍ ଆସିଥିଲା। It was a policy that allowed the British East India Company to annex Indian principal states if ruler died without a male heir. ତ ଇଏ ଆପଣଙ୍କର କୋଶ୍ଚିନ୍ ଆସିଥିଲା, Doctrine of Lapse, it was a policy, just like a policy, ବୁଝିଲା। ଦେନ୍ ବ୍ରହ୍ମପୁତ୍ର ରିଭର ଟ୍ରିବ୍ୟୁଟାରୀ ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିଥିଲା ଏବଂ ଟେମ୍ପଲ୍ ଅଫ୍ ଓଡ଼ିଶାର ଟେମ୍ପଲ୍ ଉପରେ ମଧ୍ୟ କୋଶ୍ଚିନ୍ ଆପଣଙ୍କର ଆସୁଛି, ତ ୟାକୁ ଆପଣ ଦେଖିକି ଯିବେ। ଦେନ୍ ସ୍ପେଲିଂ ଚେକ୍ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସୁଛି, ସ୍ପେଲିଂ ଚେକ୍ର କିଛି କୋଶ୍ଚିନ୍ ଆସୁଛି, ତ ଦେଖିବାକୁ ମିଳୁଛି। ଏବଂ ଫଙ୍କସନ୍ କି ଆପଣଙ୍କର ବୋଧେ F5ର କୋଶ୍ଚିନ୍ ପଚାରିଥିଲା, F5 function କିର F5 particular ପଚାରିଥିଲା, F5 ଯେଉଁଟା ଆପଣଙ୍କର ରିଫ୍ରେଶ୍ କରିବା ପାଇଁ ଇଏ କୋଶ୍ଚିନ୍ ଆସିଥିଲା। Then social and cultural upswing, ଇଏ ଆପଣଙ୍କର ମଧ୍ୟ କୋଶ୍ଚିନ୍, ସୋସିଆଲ କଲଚରାଲ ଅପସ୍ୱିଙ୍ଗ ଉପରେ ମଧ୍ୟ କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳୁଛି। ଦେନ୍ ଯଦି ମୁଁ କହିବି, ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଆସିଥିଲା, right to property repealed by which amendment? ଆମେ ଯଦି କହିବା ରାଇଟ୍ ଟୁ ପ୍ରପର୍ଟି ଆପଣଙ୍କର 44th Amendment Act 1978 ଅନୁସାରେ ତାକୁ ରାଇଟ୍ ଟୁ ପ୍ରପର୍ଟିକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ରୂପରେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ କରାହେଇଛି। କେତେ ନା 44th Amendment Act 1978, ବୁଝିଲା। ଇଏ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଦେଖିବାକୁ ମିଳିଥିଲା। Then joint sitting parliament presided by କାହା ଦ୍ୱାରା? ମାନେ ଜଏଣ୍ଟ ସିଟିଂ ପାର୍ଲାମେଣ୍ଟଟା ପ୍ରିଜାଇଡେଡ୍ ବାଇ କିଏ ଆପଣଙ୍କର? ନା ଦ ସ୍ପିକର ଅଫ୍ ଲୋକସଭା। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଯଦି ମୁଁ କହିବି ଓଡ଼ିଆ ସେକ୍ସନରେ ଇମ୍ପୋର୍ଟାଣ୍ଟ ଆସୁଛି କ'ଣ ନା English to Odia translation mostly ପଡ଼ୁଛି ଏବଂ ଅନୁଚ୍ଛେଦ ମଧ୍ୟ ଦେଖିବାକୁ ମିଳୁଛି, ବିପରୀତ ଶବ୍ଦ ମଧ୍ୟ ଆସୁଛି କୋଶ୍ଚିନ୍, କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଏଗୁଡ଼ାକ ରିଲେଟେଡ଼ ମଧ୍ୟ କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳୁଛି। ଏବଂ ଯଦି ମୁଁ ଇଂଲିଶ ସେକ୍ସନ୍ କହିବି, ଇଂଲିଶ ସେକ୍ସନରେ ପାସେଜ ଦୁଇଟା ଆସୁଛି ଏବଂ ଭୋକାବ, ଆଣ୍ଟୋନିମ୍, ସିନୋନିମ୍ ଏଗୁଡ଼ାକ କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳୁଛି। ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଏଗୁଡ଼ାକ ମଧ୍ୟ କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳୁଛି। ଆଉ ମ୍ୟାଥ୍ ରିଜନିଂ ଆପଣଙ୍କର OSSC RI ଅମିନରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ସେଇ ଟାଇପ୍ର ସେଇ ସେମ୍ ସିଲାବସ୍ ରହୁଛି ଆପଣଙ୍କର। Loss, profit, percentage, discount, simple interest, compound interest, ଏଇସବୁ ରିଲେଭେଣ୍ଟ କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳୁଛି। ରିଜନିଂ ମଧ୍ୟ ସେଇ ଟାଇପ୍ର କ୍ୟୁବ୍ ଆଣ୍ଡ ଡାଇସ୍, ଆପଣଙ୍କର ଭେନ୍ ଡାଇଗ୍ରାମ ଆଉ ଆପଣଙ୍କର ଯେଉଁ ବ୍ଲଡ଼ ରିଲେସନ୍, ଏଗୁଡ଼ାକ ସବୁ କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳୁଛି। ତ ଇଏ ଥିଲା ଆପଣଙ୍କର OSSC excise sub inspector 19/10/2024ର କିଛି କୋଶ୍ଚିନ୍ ଥିଲା, ବୁଝିଲା ନା ନାହିଁ? ଯଦି ଆପଣଙ୍କ ପାଖେ କିଛି କୋଶ୍ଚିନ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାନ୍ତୁ। ତ ଇଏ ଥିଲା କିଛି କୋଶ୍ଚିନ୍ OSSCର 19/10/2024ର ସେକେଣ୍ଡ ସିଫ୍ଟର କିଛି କୋଶ୍ଚିନ୍ ଥିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ। ତ thanks for watching this video.